ପ୍ରଥମେ ଦେଖେ ଗଲୁ ନା, ହାଇ କର ଟିକେ। ବାହାରିବୁ ଏବେ, ଟାଇମ୍ ଆସିକି 5:30 ହେଇଯିବ, 5:30 ପରେ, ହଁ, 5:30 ତ ହେଲା। ଆଉ ବାହାରୁଛୁ ଏବେ ଯିବା ପାଇଁ। ଆଉ ଚାଲ ଆ, ବାଏ ବାଏ କରିବା। ତ ବାହାରିଲୁ ସାଙ୍ଗମାନେ ଆମେ ଏବେ, ଚାଲନ୍ତୁ ଯିବା। ଗରମ ହେଉଛି କୁହନ୍ତୁନି। ହଁ, ବାଏ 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 ବାଏ। ହଉ, ଚାଲ। ହଁ, ସେମାନେ ସବୁ ରାସ୍ତାକୁ ଆସୁଛନ୍ତି ତ ମେନ୍ ରୋଡ଼ରୁ। ଏବେ ଆମେ ଯିବୁ ରସୁଲଗଡ଼କୁ, ଚାଲନ୍ତୁ ଯିବା। ପଳେଇ ଆସିଲୁ ଏବେ ଏଠିକୁ, ଚାଲନ୍ତୁ। ତ ଆମେ ପଳେଇ ଆସିଛୁ ଏଠି ଭିତରକୁ। ତ ଫାର୍ଷ୍ଟ ଟାଇମ୍ ଆସିଛି ଏଟା ସପିଂ ମଲ୍ ସବୁ। ୱାଓ ୱାଓ, ନାଇଁ ବୋଧେ। ତ ଆମେ ଆସିଛୁ ଏପଟେ ସପିଂ ମଲ୍ ଯେଉଁ ପାତ୍ରପଡ଼ାର। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ସୋରୁମ୍କୁ ମୁଁ ବସି, ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏଇଟା। ଟିକେ ଦେଖନ୍ତୁ କେତେ ସାରା ଭେରାଇଟି। ତମର ଫୋନରେ ଉଠାଅ, ସେପଟେ ଚାଲ। ଆସ। ନାଇଁ, ଏପଟେ ତ, ଏପଟେ ପଛକୁ ଯିବା, ଉପରକୁ ଯିବା, ଆସ। ଓ, କେତେ ସାରା ସାରା ଲେହେଙ୍ଗା। ସମ୍ବଲପୁରୀ। ଆଉ ଦେଖନ୍ତୁ କଣ। ଷ୍ଟାଇଲ୍ ନା। ଚାଲ। କେତେ ବଡ଼ ବଡ଼ ଲାଗିବ, ପତଳା ଲୋକ ବେଶୀ ଇଏ ଲାଗିବ। ଥାଉ। ଗୋଟେ ବି ଷ୍ଟାଇଲ୍ ଗୋଟେ ଅଛି, ବୋତମ ନାହିଁ। ହୁଁ। ଚାଲ ଚାଲ, ଧର ଗୋଟେ 99 ଟ୍ରାଏ କଲ ଏଟା। ଆମର ସପିଂ ହେଇଗଲା, ଯେତିକି ଟଙ୍କା ହେଲା ଭାଗରୁ ବଳକା। ତ ଆମେ ଯାଉଛୁ ଏବେ। ଆମେ ଉପରୁ ଆସିଲୁ ନା, ସେ ଉପରୁ ଆସିଲୁ ନା, ଆମେ ଉପରକୁ ଯାଇଥିଲୁ, ଉପରକୁ ପଳେଇ ଆସିଲୁ। ତ ଚାଲନ୍ତୁ।
ବାହାରକୁ ଏଣ୍ଟ୍ରି।
ଏପଟେ ଯିବା। କୋଉପଟେ ଯିବ ବୋଲି କହିଲା? ତ ସାଙ୍ଗମାନେ, ଆମେ ସପିଂ ସରିଗଲା, ଏବେ ଯାଉଛୁ। ମାନେ ମୋର ମୁଣ୍ଡ ଖରାପ ହେଇଗଲାଣି, ମାନେ କୁଆଡ଼େ ଯିବୁ କ'ଣ, ମାନେ ବାୟା ବାୟା ଲାଗୁଛି ମୋତେ। କ'ଣ କହିବ? ଚାଲ ତ ଯିବା ତଳକୁ ଆଉ ପଳେଇବା, ବହୁତ ସମୟ ହେଇଗଲା ମଧ୍ୟ। ତ ସାଙ୍ଗମାନେ, ଯାଉଛୁ। ମୋତେ ପାର୍କିଂ ଏରିଆ ଦେଖିକରି ମୋ ମୁଣ୍ଡ କ'ଣ ହେଇଯାଉଛି, ଆଉ ଏଇଟା ମାନେ ପୁରା ହଜିଗଲା ଭଳିଆ ହିଁ ଲାଗୁଛି ମୋତେ ଟୋଟାଲି। ତ ଡେଲି ମାନେ ଡେଲି ଗୋଟେ ମାସ ଆସିଲେ ପରେ ବି ମୁଁ ଜାଣିପାରିବିନି ମାନେ ଯେମିତି ହେଇଛି ଜାଗା। ତ ଡେଲି ଡେଲି ଆସିଲେ ବି ମାନେ ପଚାରିବାକୁ ପଡ଼ୁଛି କୁଆଡ଼େ ଯେ କ'ଣ ବୋଲି, ନ ପଚାରିଲେ କିଛି ବୁଝି ବି ହେଉନି, ହଜିଗଲା ଭଳିଆ ଲାଗୁଛି। ଆଉ ଚାଲ ଚାଲ, ତ ଆମେ ପଳେଇବୁ। ଆଉ ଟାଇମ୍ ବି 7:30 ହେଇଗଲାଣି। ଏତିକି ସାରା ଜାଗାରେ ବାବା ହଜିଗଲା ଭଳିଆ ଲାଗୁଛି। ତ ମୋତେ ଲାଗୁଛି ଆମେ କେଉଁ ଗୁମ୍ଫା ଭିତରେ ପଶିଯାଇଛୁ ଭଳିଆ ଲାଗୁଛି ମୋତେ। ଯେଉଁ ଦେଖିବା, କେଉଁ ଗୁମ୍ଫା ଭଳିଆ ହିଁ ଲାଗୁଛି ମୋତେ ଟୋଟାଲି। ବାବାରେ, ମାନେ କେଉଁ ଭଳିଆ ଇଞ୍ଜିନିୟର ହେଇଥିବେ ଭାବ। ଆଉ ଏମିତିଆ ଜାଗା କେତେ ବୁଦ୍ଧି ଖଟେଇକି, ବାବାରେ। ଏବେ ଯାକ ମୋତେ ଶାନ୍ତି ଲାଗିଲା, ମାନେ ସେ ମେନ୍ ରୋଡ଼ ଦେଖାଯିବାରୁ ମୋତେ ଶାନ୍ତି ଲାଗିଲା ଟିକେ ଏବେ, ନହେଲେ ମୋର ମୁଣ୍ଡ ସବୁ କ'ଣ ହେଉଥିଲା। ତ ଗେଟ୍ ଦେଖାଯିବାରୁ ମୋତେ ଶାନ୍ତି ଲାଗିଲା, ନହେଲେ କେଉଁ ଗୁମ୍ଫା ଭିତରେ ପଶିଥିଲୁ। ହେ ଭଗବାନ! ଏ ବାବା, ଚାଲ, ବହୁତ ଶାନ୍ତି ଲାଗିଲା। ବାହାରିଲୁ ଆମେ।
ପିଜା ଖାଇଲେ ସବୁ 200।
ନାଇଁ, ଚାଲ ଚାଲ। କୁଆଡ଼େ ହେଲେ ବସିଥାନ୍ତୁ ଯାଇକି ମୁଁ।
ଆଗରେ ଯିବା, ବସିବା।
କୋଉ ପଟେ? ସେପଟେ ଥାଆନ୍ତୁ, ଆଉ ଥରେ ଏପଟେ ଆସ ଆସ କହିଲ।
ସିଧା ପଳେଇବା। ଆମେ ଏଠି ଡ୍ରେସ୍ ବାଛୁଥିଲେ।
ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। କୁଆଡ଼େ ଯିବା? ବାହାରକୁ ନା ଏପଟେ? ରିଲ୍ସ ଫିଲ୍ସ ସବୁ ହେଇଗଲା ଆମର, ଆମେ ଯାଉଛୁ, ଯିବା। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଫାଇନାଲି ଆମେ ତ ଆସିଗଲୁ ବାହାରକୁ। ମାନେ ମୋତେ ପୁରା ହଜିଗଲା ଭଳିଆ ଲାଗିଲାଣି। ପୁଣି କାମ ଚାଲିଛି, ଦେଖିପାରୁଥିବେ। ମାନେ ଆଖି ମୋତେ ମୋ ଆଖି ପାଉନି ହେଲା ତ। ହୋ, ଆଉ କ'ଣ କ'ଣ ଆଣିଲି ସେଟା ତ ଆପଣମାନେ ପରେ ଦେଖିବେ। ଆଉ ଆପଣମାନେ ଯେବେ ଏଠି ଭିଡ଼ିଓ ଦେଖିବେ, ମାନେ ଯେଉଁ ଆମେ ଯେଉଁ ଗଲୁ ମଲ୍କୁ, ତ ସେଇ ମଲ୍ରେ ଗୋଟେ କୁପନ୍ କୋଡ଼୍ ଦିଆହେଇଥିଲା, ମାନେ ଗୋଟେ କୁପନ୍ଟେ ଦିଆହେଇଥିଲା। ତ ମୋତେ ଏବେ ଜଷ୍ଟ କଲ୍ ଆସିଥିଲା ଯେ ଆଉ ସେ କୁପନ୍ କୋଡ଼୍ ଯେଉଁ ଆପଣମାନେ ନେଇଛନ୍ତି, ଆପଣମାନଙ୍କୁ ଲକି ଡ୍ର ହେଇଛି କ'ଣ, ଆଉ ଆପଣମାନେ ସେ କୋଡ଼୍ଟା ଆଣିକି ଆଜି ଫେରାନ୍ତୁ। ଫେରିଲେ ଆପଣମାନେ 2 ବର୍ଷ ଭିତରେ ଫ୍ୟାମିଲି ଟୁର୍ରେ ଯାଇପାରିବେ। କେତେଟା ଜାଗାର ନାଁ ମଧ୍ୟ କହିଲା। ଆଉ 2 ବର୍ଷ ମଧ୍ୟରେ ସେ ଆପଣମାନେ ସେ ମାନେ ଆପଣ ଯାଇପାରିବେ, ଫ୍ୟାମିଲି ସହିତ ଟୁର୍ ଯାଇପାରିବେ ଆଉ ସବୁ ଫ୍ରିରେ, ଏମିତି କହୁଥିଲା। ଆମେ ତ ଅଛୁ ଫୁଲବାଣୀରେ ମ୍ୟାଡ଼ାମ୍, ଆମେ କ'ଣ ଆଉ ଥରେ ଭୁବନେଶ୍ୱର ଯାଇକି ଦେଇପାରିବି ସେ କାର୍ଡ଼ଟା? ନାଇଁ ନା। ତ ଏମିତି କଥା। ତ ଛାଡ଼, ସେ ଯାହା ବି ହଉ, କାଲି ତ ଦିନ ସାରା କିଛି ଭିଡ଼ିଓ ବନେଇଥିଲି, କାହିଁକିନା ଟିକେ ମୋର ବି ମେଡ଼ିକାଲ ମାନେ କ୍ଲିନିକ୍ରେ ଟିକେ ମୋର କିଛି ଦେଖେଇବାର ଥିଲା ଜିନିଷପତ୍ର ଗୁଡ଼ାକ, ଜିନିଷପତ୍ର ମାନେ ମୋର ମେଡ଼ିକାଲ ରିପୋର୍ଟ ଗୁଡ଼ାକ କିଛି ଦେଖେଇବାର ଥିଲା। ତ ସେଥିପାଇଁ ବୋଲେ ଦିନ ବେଳା କିଛି ଭିଡ଼ିଓ କରିନି, ସେପଟେ ଯାଇକି ସେପଟେ ବ୍ୟସ୍ତରେ ହେଇଗଲା।
ସେଥିପାଇଁ ଭିଡ଼ିଓ ବି କିଛି କରିନି କାଲି ଦିନ ଯାକ। ଆଉ ଏପଟେ ଯେତେ ଆସିଲା ବେଳେ ଟିକେ ଏଇଟା ମାର୍କେଟ ବୁଲିକି ଆସିଲୁ ତ, ସପିଂ ମଲ୍, ସେଇଟା ଟିକେ ଯାହା ଭିଡ଼ିଓ କରିଛି। ଆଉ ଦିନ ବେଳେ କିଛି ଭିଡ଼ିଓ କରିନି।